ବନ୍ଧୁ, ଆପଣ ଶୁଣି ଖୁସି ହେବେ ଯେ ଏ ମାସରେ, ମାନେ ଅଗଷ୍ଟ 17 ଠାରୁ ସେପ୍ଟେମ୍ବର 16 ଯାଏ ଯେଉଁ 31 ଦିନ, ଏଇ 31 ଦିନ ଭିତରେ ପାଞ୍ଚଟି ଗ୍ରହ ରବି, ବୁଧ, ଗୁରୁ, ଶୁକ୍ର, ଶନି ସମ୍ପୂର୍ଣ୍ଣ ସହାୟ ହେବେ, ଯଦ୍ୱାରା ସମସ୍ତ ଆବାଳ ବୃଦ୍ଧ ବନିତା ଯିଏ ଯେଉଁ କର୍ମ କରି ବଞ୍ଚୁଛନ୍ତି, ସେମାନଙ୍କର ସମସ୍ତ କର୍ମ ସାଫଲ୍ୟ ମଣ୍ଡିତ ହେବ। କିନ୍ତୁ ଦେହ ମୁଣ୍ଡ ଖରାପ ହେବ। କେଉଁ କେଉଁ ଦିନ ହୁସିଆର ଥିବେ? ଅଗଷ୍ଟ 17, 18, 26, 27, ଅଗଷ୍ଟ 17, 18, 26, 27, ସେପ୍ଟେମ୍ବର 4, 5, 6, ଏଦିନ ଦେହ ନିଶ୍ଚୟ ଖରାପ ହେବ। ତା ଛଡ଼ା ଅଗଷ୍ଟ 19, 20ରେ ସମ୍ମାନ ହାନି ହେବ, କର୍ମକ୍ଷେତ୍ରରେ ଅପଯଶ ମିଳିବ। ତେଣୁ ଏ ଦିନ ଟିକେ ହୁସିଆର ହେବେ। ଯେଉଁଦିନ 19, 20, ସେଦିନ ଟିକେ ଜଗି ରଖି କଥାବାର୍ତ୍ତା କରିବେ, ବ୍ୟବହାର କରିବେ, ନହେଲେ ସମ୍ମାନ ହାନି ନିଶ୍ଚୟ ହେବ। ଯେଉଁ ଗ୍ରହମାନେ ସହଯୋଗ କରିବେ କିଏ କିଏ? ରବି, ବୁଧ, ଗୁରୁ, ଶୁକ୍ର, ଶନି ଆଉ କେତୁ ମଧ୍ୟ ସହଯୋଗ କରିବେ। ଏକାଦଶ କେତୁ ସମସ୍ତ ହାନି ପୂରଣ କରିବେ। ଏକାଦଶ କେତୁ ସମସ୍ତ ହାନି ପୂରଣ କରିବେ, ସୁଖ ଶାନ୍ତି ଦେବେ। କିନ୍ତୁ ରାହୁ, ସେ ଜନ୍ମ ରାହୁ ନା ତୁଳା ପାଇଁ ତୁଳା, ବିଛା, ଧନୁ, ମକରକୁ ପଞ୍ଚମ ରାହୁ, ସେ ବହୁତ କ୍ଷତି କରିବେ। ସୁତରାଂ କେଉଁ କେଉଁ ଦିନ କ୍ଷତି ହେବ? ନିଜର ଅହଙ୍କାର ପାଇଁ ଅପଯଶ ପାଇବେ। ଏଥିପାଇଁ ଗୃହିଣୀ ଚିନ୍ତିତା ହେବେ। ଅହଙ୍କାର କରନ୍ତୁନି। ଏକାଦଶ ରବି ବହୁତ ସାହାଯ୍ୟ କରିବେ। ଚଳନଶୀଳ ବୁଧ ପ୍ରଥମେ ଦଶମ ହେବେ, ତାପରେ ଏକାଦଶ ହେବେ, ତେଣୁ ସେ ବି ସାହାଯ୍ୟ କରିବେ। ନବମ ବୃହସ୍ପତି ସହଯୋଗର ହାତ ବଢ଼େଇବେ। ଚଳନଶୀଳ ଶୁକ୍ର 2, 9 ଯାଏ ଦୁଃଖ ଦେବେ। ତାପରେ ବୁଧ ପ୍ରଥମେ ଦଶମ, ଏକାଦଶ ହେବେ ବା ଷଷ୍ଠ ଶନି ଯେପରି ଧନ, ମାନ, ଜ୍ଞାନ, ଯାନ, ସମ୍ମାନ ଦେବେ, ମଙ୍ଗଳ ଦ୍ୱାଦଶ ସେଭଳି ଦୁଃସମ୍ବାଦ ଦେବେ, ଶୋକ ସମ୍ବାଦ ଶୁଣାଇବେ। ମଙ୍ଗଳ ଜନ୍ମକାଳରେ ମନ ଆତଙ୍କିତ ହେବ। ଶୁକ୍ର ଏକାଦଶ ହେଲେ ବି ମାନେ 20/8ରୁ ବି ଦୁଃଖ ଆସିବ। ଦୁଃଖ ବନ୍ୟା ମାଡ଼ି ଆସିବ ଶୁକ୍ର ଏକାଦଶୀ ହେଲେ। ପଞ୍ଚମ ରାହୁ ମାସ ସାରା ହାନି କରିବେ। ଏକାଦଶ କେତୁ ସବୁ ପ୍ରକାର ସୁଖ ଦେବେ, ଶାନ୍ତି ଦେବେ, ସେ ହାନି ପୂରଣ କରିବେ। କିନ୍ତୁ ମାସ ସାରା ରବି, ବୁଧ, ଶୁକ୍ର, ଗୁରୁ, ଶନି, କେତୁ ଏ ଛଅଟି ଗ୍ରହ ଶତକଡ଼ା 100 ସୁଖ ଶାନ୍ତି ଦେବେ। ଏ ଜାତକରେ ଏଇ ଛଅଟି ଗ୍ରହ କିଏ କିଏ? ରବି, ବୁଧ, ଶୁକ୍ର, ଶନି, ବୃହସ୍ପତି ଆଉ କେତୁ ଭଲରେ ଥିବେ, ସୁସ୍ଥରେ ଥିବେ, ତାହେଲେ ଆପଣମାନଙ୍କ ଗୋଡ଼ରେ କଣ୍ଟା ଫୁଟିବନି, ବନ୍ଧୁ ସହଯୋଗ ମିଳିବ, ସବୁ କର୍ମରେ ସଫଳ ହେବେ, ଆନନ୍ଦ ମିଳିବ। ମାନେ ଶିକ୍ଷିତ ବେକାର ଯୁବକ ଯୁବତୀକୁ ଚାକିରି ମିଳିଯିବ। ବିବାହ ଯୋଗ୍ୟା କନ୍ୟା ଆଉ ବରଙ୍କ ପାଇଁ, ପୁଅ ଝିଅଙ୍କ ପାଇଁ ଯୋଗ୍ୟ ପାତ୍ର ମିଳିଯିବ, ଜୀବନସାଥୀ ମିଳିବେ। ହଁ, କର୍ମ କ୍ଷେତ୍ରରେ ସମ୍ମାନିତ ହେବେ। ମହିଳାମାନେ ଘରକୁ ମନ୍ଦିର ଭଳି ଗଢ଼ିବେ। ବିଦ୍ୟାର୍ଥୀଗଣ ଉଚ୍ଚ ଆଶା ନେଇ ଅଧିକ ପରିଶ୍ରମ କରିବେ ଓ ସଫଳ ହେବେ। ପାରିବାରିକ ଓ ସାମାଜିକ ଶାନ୍ତି ମିଳିବାର ଆଶା ଅଛି। ଦୂର ଯାତ୍ରାର ଯୋଗ ଅଛି। ସମସ୍ତଙ୍କୁ ନୁହଁ, ଯିଏ ଚାହିଁବ ତାକୁ ମିଳିବ। ତେଣୁ ଅନ୍ୟ ପକ୍ଷରେ ମଙ୍ଗଳ, ଶୁକ୍ର, ରାହୁ ଏମାନେ ବିଶେଷ କ୍ଷତି କରିବେ। ତେଣୁ ବନ୍ଧୁ, ଏଇ କଥା ଶୁଣିଲେ ଟିକେ ହୁସିଆର ହେବେ। ଆଜି ପାଇଁ ଏତିକି ରହିଲି। ନମସ୍କାର।